ସବୁଦିନ ସନ୍ଧ୍ୟାରେ ଯଦି ଆପଣମାନେ ଚା ସାଙ୍ଗରେ ଏଇ ରେଗୁଲାର ଜଳଖିଆ ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଆଜି କିଛି ନୂଆ ଟ୍ରାଏ କରିବା। ଆଜି ଆମେ ତରଭୁଜ ଚୋପାରେ ଗୋଟେ ସ୍ପେଶାଲ ଜଳଖିଆ ତିଆରି କରିବା। ନମସ୍କାର, ରଶ୍ମିସ୍ କିଚେନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ତରଭୁଜ ଚୋପା, ଯେଉଁଟାକି ସମସ୍ତେ ଫୋପାଡ଼ି ଦିଅନ୍ତି, ସେଇଥିରେ ଗୋଟେ ସୁପର ଟେଷ୍ଟି ଜଳଖିଆ ରେସିପି ନେଇକି ଆସିଛି, ଯେଉଁଟା ତିଆରି କରିବା ବହୁତ ସହଜ ଆଉ ୟାକୁ ତିଆରି କରିବା ପାଇଁ ନା ବହୁତ କମ୍ ତେଲ ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଜଳଖିଆ। ସେଥିପାଇଁ ପ୍ରଥମେ ଆମେ ତରଭୁଜ ଚୋପାର ଯେଉଁ ଗ୍ରୀନ୍, ଡାର୍କ ଗ୍ରୀନ୍ କଲର୍ ଯେଉଁ ହାର୍ଡ଼ ଲେୟାର ଥାଏ ନା, ଚୋପାଟା ଥାଏ, ତାକୁ ଆମେ ପୁରାପୁରି ବାହାର କରିଦେବା। ଏବେ ଆମେ ଏଇ ତରଭୁଜର ହ୍ୱାଇଟ୍ ଲେୟାରକୁ କ'ଣ କରିବା? କୋରି ନେବା। ଆପଣ ଯେମିତି ବି ଚାହିଁବେ କୋରିପାରିବେ। ମୁଁ ଫୁଡ଼୍ ପ୍ରୋସେସରରେ କୋରିଲି। ତାକୁ ଆମେ ଗୋଟେ କଡ଼େଇରେ ନେଇଯିବା। ପାଖାପାଖି 1.5 କପ୍ ହେବ ଆମର ତରଭୁଜର କୋରା। ସେଥିରେ ଆମେ ଧନିଆ ପତ୍ର ପକାଇ ନେବା ଆଉ ଏଥିରେ 1 କପ୍ ବେସନ ମୁଁ ଏଇଠି ପକାଇ ନେଉଛି, ପାଖାପାଖି 200 ଗ୍ରାମ ହେବ। ଏବେ ଆମେ ସେଥିରେ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା, ହଳଦୀ ପାଉଡ଼ର ଅଧ ଚାମଚ, ଟେଷ୍ଟ ଅନୁସାରେ ଲୁଣ ପକାଇକି ଭଲକି ଗୋଳେଇ ନେବା। ଏଥିରେ ଆପଣ ଚାହିଁଲେ ଜୁଆଣି ମଧ୍ୟ ଟିକେ ପକାଇ ପାରିବେ। ଆଉ ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି, ତାହେଲେ ଅଦା ରସୁଣ ପେଷ୍ଟ ମଧ୍ୟ ଟିକେ ପକାଇ ପାରିବେ। ଆକୁ ଭଲକି ହାତରେ ମିଶାଇ ସାରିଲା ପରେ ସେଥିରେ ମୁଁ ପକାଇ ନେଉଛି ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପର୍ଯ୍ୟନ୍ତ ପାଣି। ୟାକୁ ଆମେ ଭଲକି ଗୋଳେଇ ନେବା। ଏ ଦେଖନ୍ତୁ, ଗୋଳେଇ ସାରିଲା ପରେ ତାକୁ ଆମେ ଡାଇରେକ୍ଟଲି ଗ୍ୟାସ୍ ଉପରକୁ ନେଇଯିବା, ମାନେ ଆଞ୍ଚ ଉପରକୁ ନେଇଯିବା। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଲଗାତାର ଗୋଳେଇ ଗୋଳେଇ ତାକୁ ଆମେ ବହଳା କରିଦେବା। ଯେମିତିକି ଆପଣ ଜାଣିଛନ୍ତି, ବେସନ ଧୀରେ ଧୀରେ ବହଳା ହେବ ଆଉ ସେଥିରେ ଆମର ତରଭୁଜର ଯେଉଁ କୋରାଟା ଅଛି, ସେଇଟା ବି ପାଣି କଣ୍ଟେଣ୍ଟ ବହୁତ ଥାଏ, ସେଥିପାଇଁ ସିଏ ବହୁତ ପାଣି ଲୁଜ୍ କରେ। ତ ଧୀରେ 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 ଏମିତି ବହଳା ହେଇ ହେଇ ଚାଲିବ। ଆପଣ ତାକୁ ଏମିତି ଗୋଳେଇ ଗୋଳେଇ ତାକୁ ବହଳା କରିଦେବେ। ତ ଏଇଠି ଆମର ବେସନ ଆଉ ତରଭୁଜର ଯେଉଁ କୋରା ଥିଲା, ସେଇଟା ଆଉଟି ହେଇଗଲା। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଆଉଟି ହେଇଗଲା। ତ ସ୍ଲୋ ଆଞ୍ଚ ଆଉ ମିଡ଼ିୟମ୍ ଆଞ୍ଚରେ ତାକୁ ଆପଣ ଆଉଟି ଦେବେ। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା। ଗୋଟେ ପ୍ଲେଟ୍ରେ ଟିକେ ତେଲ ଲଗେଇକି ରେଡ଼ି କରିଦେବା। ଏବେ ଆମେ ବେସନ ଆଉ ତରଭୁଜର ଯେଉଁ ପେଷ୍ଟକୁ ଆମେ ଏଇଥିରେ କାଢ଼ି ନେବା। ଏବେ ଆମେ ତାକୁ ପୁରାପୁରି ସମତଳ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବାସ୍, ଏବେ ମୁଁ ତାକୁ ରଖିନେଉଛି ଘଣ୍ଟେ ପର୍ଯ୍ୟନ୍ତ। ଏଇଠି ଆମର ବେସନ ପେଷ୍ଟଟା ଟିକେ ଥଣ୍ଡା ହେଇଗଲାଣି। ମୁଁ ତାକୁ ଛୁରୀରେ କାଟି ନେଉଛି। ଯଦି ଛୁରୀରେ ବେଶୀ ଲାଗିଲା, ତାହେଲେ ଛୁରୀକୁ ଟିକେ ଓଦା କରିଦେବେ, ନହେଲେ ଟିକେ ତେଲ ଲଗେଇଦେବେ। ଏ ଦେଖନ୍ତୁ, ପିସ୍ ପିସ୍ କରିକି କାଟି ନେଲିଣି। ବହୁତ ହି ସଫ୍ଟ ଆଉ ବହୁତ ବହୁତ ବଢ଼ିଆ ଭାବରେ ବନିଛି ଏଇଟା। ଦେଖନ୍ତୁ, ବେସନ ଭଲ ଭାବରେ ଆଉଟି ହେଇଥିଲେ ନା, ଏଇଟା ବହୁତ ବଢ଼ିଆ ଭାବରେ ହେଇଯାଇଥାଏ। ୟାକୁ ଆପଣ ଡାଇରେକ୍ଟଲି ତେଲରେ ଫ୍ରାଏ କରିପାରିବେ, ନଚେତ୍ ତ ମୋ ପରିକା ଅଳ୍ପ ତେଲରେ ବି ତାକୁ ଫ୍ରାଏ କରିପାରିବେ। ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଆମେ 2 ଚାମଚ ପାଖାପାଖି ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ପକାଇ ନେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ସୋରିଷ ପକାଇ ନେବା। ଅଧ ଛୋଟ ଚାମଚ ସୋରିଷ ପକାଇକି ତାକୁ ଆମେ ଫୁଟିବାକୁ ଦେବା। ସୋରିଷ ଫୁଟି ହେଇଗଲା ପରେ ସେଥିରେ ଆମେ ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ପକାଇବା। ଏବେ ଆମେ ତା ଉପରେ ତରଭୁଜ ଆଉ ବେସନର ପିସ୍ ଗୁଡ଼ିକ ପକାଇବା ଆଉ ତାକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଧରିକି ଫ୍ରାଏ କରିନେବା। ଏବେ ମୁଁ ଏଥିରେ ଟିକେ ମସଲା ଆଡ଼୍ କରିବି, ଯେଉଁଥିରେ କି ବହୁତ ହି ଚଟପଟା ଫ୍ଲେଭର୍ ଆସିବ, ବହୁତ ଟେଷ୍ଟି ଲାଗିବ। ଯେମିତିକି ଅଧ ଛୋଟ ଚାମଚ ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର ବି ଆପଣ ପକାଇ ପାରିବେ। ତା ଉପରେ ଆମେ ଟିକେ ଚିଲି ଫ୍ଲେକ୍ସ କିମ୍ବା ଲଙ୍କା ଗୁଣ୍ଡ ପକାଇବା ଆଉ ତାକୁ ଫ୍ରାଏ କରିବା। ଏ ଦେଖନ୍ତୁ, ଏପଟ ସେପଟ କରିକି ତାକୁ ଆମେ ଫ୍ରାଏ କରିବା, ଯେମିତିକି ବହୁତ ହି ବଢ଼ିଆ ଉପରୁ କ୍ରିସ୍ପି ହେଇଯିବ ଆଉ ଭିତରଟା ବହୁତ ହି ସଫ୍ଟ ରହିବ, ଏକଦମ ମଜାଦାର ଲାଗିବ। ଏଇ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ତରଭୁଜ ଚୋପାରେ ସୁପର ଟେଷ୍ଟ ନାସ୍ତା। ଏବେ ଆମେ ତାକୁ ଗରମା ଗରମ ସର୍ଭ କରିବା। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।